ସତ କଥା କହିବ, ଶ୍ୱଶୁର ଘରକୁ ଗଲାବେଳକୁ ଟିକେ ପେଟ ଲୁଚେଇବାକୁ ଇଚ୍ଛା ହୁଏନି?
ହଁ, ହୁଏ ବେଳେବେଳେ ଥାଆନ୍ତି କିଏ ଶାଳୀ କିମ୍ବା ଅଲଗା ଝିଅ ଫିଅ ଟିକେ।
ଆରେ ମାନେ ଝିଅମାନଙ୍କୁ ଦେଖିଲେ ପେଟ।
ତଥାପି ତମର ଟିକେ ରହୁଛି।
ହଁ, ଆଉ ରହିବ।
ଓ ମାଇ ଗଡ୍! ପ୍ରତାପ, ବିକାଶ ଖଟି କରିବା ପାଇଁ ରେଡି ତ?
ମୁଁ ତ ପୁରା ରେଡି।
ଆଚ୍ଛା, ବିକାଶ?
ଅନେଇକି ବସିଛି ପରା।
ଆରେ ବାବାରେ, ତାହେଲେ ମୋ ବନ୍ଧୁମାନେ ଖଟି କରିବା ପାଇଁ ରେଡି ଅଛନ୍ତି। ତେବେ ଚାଲନ୍ତୁ ଖଟି ଆରମ୍ଭ କରିଦେବା। ପ୍ରତାପ, ମାଇଣ୍ଡରେ କ'ଣ ଆସୁଛି? କୋଉ ଖଟିଟା ଆମେ କଲେ ଟିକେ ବେଟର ହବ? କ'ଣ ପ୍ରସଙ୍ଗ?
ଆଜି କାଳିମାଡ଼।
କ'ଣ ପାଇଁ?
କାଳିମାଡ଼ ଏଇଥିପାଇଁ, ଏଡ଼େ ବଡ଼ ସଚିବଙ୍କ ଉପରୁ କାଳିମାଡ଼ ହେଲା, ସେ କଥା ଯଦି ଖଟିରେ ନ ପଡ଼ିବ କି ଖଟି?
ଆଚ୍ଛା, ବିକାଶ କହିବେ।
କାଳିମାଡ଼ ଜାଣିଛ? କାଳିମାଡ଼ କିଏ କଲା? ପତଳା ଥିଲା ବୋଲି ଚଢିଗଲା, ଯଦି ମୋଟା ହେଇଥାନ୍ତା ଗେଁକିନା ପଡ଼ିଥାନ୍ତା।
ତା ମାନେ ମୋଟା ହେଇଥିଲେ କାଳିମାଡ଼ କରିପାରିନଥାନ୍ତା।
କୋଉଠି ତ ଚଢି ପାରିନଥାନ୍ତା, ବାଉଁଶ ଭାଙ୍ଗି ଯାଇଥାନ୍ତା। କାଳିମାଡ଼ ନା ଛତୁ ମାଡ଼?
ଆଚ୍ଛା, ବିକାଶ କ'ଣ ଭାବୁଛନ୍ତି, କୋଉ ଟପିକ?
ଟପିକ୍ ଆମର ନେବା ମୋଟା ଉପରେ, କେମିତି ଲୋକ ଗୁଡ଼ା ସରୁ ହେବେ ଆଉ ସେମିତି ଚଢିବେ।
ଆଚ୍ଛା, ମାନେ ଆମ ମାନେ ସ୍ୱାସ୍ଥ୍ୟକୁ ଫାଷ୍ଟ ଦେଖିବା ଦରକାର, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ ଟପିକ ଉପରେ ଆଲୋଚନା କରିବା। ବିକାଶ ଠିକ କଥାଟି କହିଛନ୍ତି, ଯେହେତୁ ଏବେ ମୋଟାପାକୁ ନେଇକି ସମସ୍ତଙ୍କୁ ଚିନ୍ତା ବି ବଢ଼ି ଦେଇଛନ୍ତି, ମୋଟା ହେଇଯାଉଛେ, ମୋଟା ହେଇଯାଉଛେ, ଛୋଟଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ। ସେଇ ଟପିକ ଉପରେ ଆଜି ମଜଲିସ ଖଟିରେ ଆମେ ଆଲୋଚନା କରିବା। ଆଉ ପ୍ରତାପ, ବିକାଶ ମୋ ସହଯୋଗୀ ବି ଆସିକି ପହଞ୍ଚି ସାରିଛନ୍ତି, ଖଟି କରିବା ପାଇଁ ପୁରା ରେଡି, ପୁରା ଜୋସ୍ ଅଛି। ଆଉ ପ୍ରତାପ, ଆପଣଙ୍କର କେମିତି ଫିଗରକୁ ଦେଖିଲେ କେମିତି ଲାଗୁଛି? ଆପଣ ଠିକ୍ ଅଛନ୍ତି ନା ଭାବୁଛନ୍ତି ଟିକେ ମୋଟା ହେଇଯାଇଛନ୍ତି, ନା ଯେମିତି ଅଛନ୍ତି ଠିକ୍ ଅଛନ୍ତି?
ମୁଁ ତ ପ୍ରଥମେ ମୋଟା, ମୁଁ ତ ଚାଲିପାରୁନି, ଆଉ ମୋଟା ଏମିତି ଗୋଟେ ସାଇଡ଼୍ରେ ଶୋଇପାରୁନି।
ଆଚ୍ଛା,
ମୋ ପଖାଳ ଖାଅ, ମୋଟା ରୁହ, ସୁସ୍ଥ ରୁହ, ଠିକ୍।
ମାନେ ଆପଣଙ୍କ ଯୋଉ ଏବେ ଯାହା ଚେହେରା ଅଛି ଠିକ୍ ଅଛି ପୁରା?
ପୁରା ରେଡ଼ି।
ଆଚ୍ଛା,
ଗାଁ ଟୋକା ପୁରା ରେଡ଼ି, ପଖାଳ ଶୁଖୁଆ ଖାଇକି ପୁରା ରହିଛି ତାଗଡ଼ା ନା।
ଆରେ ବାବାରେ, କ'ଣ
ନାଇଁ, ପ୍ରତାପ, ସତ କଥା କହିବ, ଶ୍ୱଶୁର ଘରକୁ ଗଲାବେଳକୁ ଟିକେ ପେଟ ଲୁଚେଇବାକୁ ଇଚ୍ଛା ହୁଏନି?
ସତ କୁହ, ସତ କୁହ।
ହଁ, ହୁଏ ବେଳେବେଳେ ଥାଆନ୍ତି କିଏ ଶାଳୀ କିମ୍ବା ଅଲଗା ଝିଅ ଫିଅ ଟିକେ।
ଆରେ ବାବା, ମାନେ ଝିଅମାନଙ୍କୁ ଦେଖିଲେ ପେଟ।
ତଥାପି ତମର ଟିକେ ରହୁଛି।
ହଁ, ଆଉ ରହିବ।
ଓ ମାଇ ଗଡ୍! ତାହେଲେ ଆଜି ମାନେ ସବୁ ଖୁଲାସା ହେଇଗଲା ନା ଖଟିରେ?
ନିହାତି ଭାବେ ଖୁଲାସା ହେଇଗଲା। ସେ ଯୋଉ କହିଲେନି କି ପଖାଳ ଖାଅ ଆଉ ପେଟ ବଢ଼ାଅ, ଜମା ସେଇଟା ନୁହେଁ। ପଖାଳ ଖାଅ ଠିକ୍ ଅଛି, ତା ସହିତ ଏକ୍ସରସାଇଜ ବି ନିହାତି ଦରକାର।
ଡେଫିନେଟଲି।
ନହେଲେ ଆପଣଙ୍କୁ ମାନେ ଫିଟ୍ ରହିଲେ ହିଁ ସବୁ କଥା ପାଇଁ ଆପଣ ଫିଟ୍ ରହିବେ। ପ୍ରଥମେ ମାନସିକ ଫିଟ୍ ରହିବା ଦରକାର। ମାନସିକ ଫିଟ୍ଟା ସେତେବେଳେ ଆସିବ ଯେତେବେଳେ ଆପଣ ଶାରୀରିକ ଫିଟ୍ ରହିବେ।
ନାଇଁ, ଆପଣ ଭାବୁଛନ୍ତି କି ନା ଆଉ ଟିକେ ମୋଟା ହେଲେ ଟିକେ ବେଟର ହେବ, ନା ଏବେ ଯେମିତି ଅଛନ୍ତି ଠିକ୍ ଅଛନ୍ତି? ଆପଣ ତ ସ୍ଲିମ୍ ଟ୍ରିମ୍ ଅଛନ୍ତି ତଥାପି।
ନାଇଁରେ ବାବା, ଆଉ ମୋଟା ହେଲେ ପାରିବନି। ଏ ଯୋଉ ପ୍ରତାପ କହିଲେନି, ରାତିରେ ଶୋଇଥିବ ଅଜାଣତରେ ଘୁଙ୍ଗୁଡ଼ି ହଉଥିବ, ସ୍ତ୍ରୀ ବି ଶୋଇପାରୁନଥିବ, ଭାଉଜ ଶୋଇପାରୁନଥିବେ ନା?
ସତରେ ଏଇଟା ରିଏଲିଟି?
ଏ ବିକାଶ ବାହା ହେଇନି ସିନା, ବିକାଶ ବାହା ହେଇନି ସିନା, ବରଯାତ୍ରୀ ଯାଇଛି।
ନାଇଁ, ଭାଉଜ ଶୋଇପାରୁଛନ୍ତି କି ନାଇଁ? ଆଚ୍ଛା ବିକାଶ, ଆପଣଙ୍କ ତ ଭାରି ଏକ୍ସପିରିଏନ୍ସ।
କି କଥା ଏକ୍ସପିରିଏନ୍ସ କ'ଣ? ନିହାତି ସ୍ୱାମୀ ମୋଟା ହେଲେ ସ୍ତ୍ରୀ ଜାଣିବ, ଆଉ କେହି ଜାଣିବେନି।
କ'ଣ ମାନେ ଏମିତି କଥା କହିଲେଣି, ଆଲିଗେସନ କ'ଣ ଆପଣ କହୁଛନ୍ତି?
ନା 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 ନା, ନିହାତି ସତ କଥା, କିନ୍ତୁ ଅତ୍ୟଧିକ ମୋଟା ଦେହ ପାଇଁ ଭାରି ଖରାପ। ଆଉ ରୋଗ ଯଦି ମୋଟା ହେଲା ମାନେ, ମୋଟା ହେବା ମାନେ ହେଉଛି ଅନ୍ୟ ରୋଗକୁ ଭାଇ ବନ୍ଧୁ କରି ଡାକିବା। ଡାଇବେଟିସ୍ କୁହନ୍ତୁ, ବିଭିନ୍ନ ରୋଗ କୁହନ୍ତୁ, ଷ୍ଟ୍ରୋକ୍ ହୁଏ ମାନେ।
ଡେଫିନେଟଲି। ଆଉ ଏବେ ଛୋଟ ପିଲାମାନେ ମାନେ ନିଜର ୱେଟ୍ ଠାରୁ ବହୁତ ଅଧିକ ହେଇଯାଉଛନ୍ତି।
ହଁ, ଆଉ ଗୋଟେ କଥା ସଙ୍ଗୀତା, ଛୋଟ ପିଲା ଯଦି ଅତ୍ୟଧିକ ମୋଟା ହେଇଗଲେ ତାଙ୍କର ସ୍ମରଣ ଶକ୍ତି କମିଯାଏ, ଆଉ ତାଙ୍କ ଶରୀର ପ୍ରତି ତାଙ୍କର ଗୋଟେ ସବୁବେଳେ ଚିନ୍ତା ବଢ଼େ, ଆଉ କେଉଁଠି ଖେଳି ପାରନ୍ତି।
ବେଶୀ ତ ଡିଜିଜ୍ ବେଶୀ ହୁଏ ନା, ସେଇଟା ହେଉଛି ବେଶୀ।
ହଁ, ନିହାତି ନିହାତି। ତେଣୁ ମୋଟା ହବା, ଖାଇବା, ତା ସହିତ ବି ଯେଉଁ ବିକାଶ ହେଲା, ଶାରୀରିକ ପରିଶ୍ରମ, ବ୍ୟାୟାମ ଆଉ ଯୋଗ ଏସବୁ କରିବା ନିହାତି ଦରକାର, ନହେଲେ।
କିନ୍ତୁ ବେଳେବେଳେ ସେମିତି କିଛି ଏକ୍ସପିରିଏନ୍ସ ଅଛି, ମାନେ ଫଟୋ ଉଠାଉଥିବେ ସାଙ୍ଗସାଥି ମାନେ ସମସ୍ତେ ସାଥିରେ ଥିବେ, ସବୁ ସ୍ଲିମ୍ ଟ୍ରିମ୍ ଥିବେ, ଆପଣଙ୍କ ପେଟଟା ବାହାରିଥିବ, ଆପଣ ପେଟଟା ଖାଙ୍କେଇକି ରଖୁଥିବେ, ସେମିତି କିଛି ଅଛି?
ହଁ, ସିଏ ଗୋଟେ ବଡ଼ ସିଏ ଅନୁଭୂତି ଅଛି। ଆମର ସିନିୟର ସାର୍ ମନୋଜ ସାର୍ ଅଛନ୍ତି।
ଆଚ୍ଛା,
ଥରେ ଜନ୍ମଦିନ ଥିଲା, ଫଟୋ ଉଠାଇବା ପାଇଁ ଯିଏ ଆଗରେ ଯିଏ କ୍ୟାମେରାମ୍ୟାନ୍ ମୋବାଇଲ ଧରିକି ଅଛି, ଫଟୋ ଉଠେଇଛି।
ହଁ, ଆଚ୍ଛା।
ଆମ ପେଟ ଖଙ୍କାଳି ଯେତେବେଳେ ନିଶ୍ୱାସ ବନ୍ଦ କରି ରହିଛୁ 2 ମିନିଟ୍, ମନୋଜ ଭାଇର ମୋର, ଆମ ମୁହଁ ଫୁଲିଗଲାଣି କି ପେଟ କମିଛି, ମୁହଁ ଫୁଲିଗଲାଣି, ସେ କ୍ୟାମେରା ସୁଇଚ୍ ମାରିବ ନାହିଁ ହିସାବ କର, ଫଟୋଟା କାଳେ ପେଟଟା ବାହାରି ପଡ଼ିବ।
ଓ ମାଇ ଗଡ୍!
ଶେଷରେ ପେଟ ଛାଡ଼ିଦେଲୁ। ଆଉ ତାର ପେଟ ଯେମିତି ଆସିଲା, ପେଟ ଫଟୋରେ ତ ପେଟ ଆସିଲା, ଆଉ କିନ୍ତୁ ପେଟଟା ଭାରି
ନାଇଁ, ପେଟଟା କମିବ ନା ନାଇଁ?
ନା କମିବ କମିବ, ସେ ବ୍ୟବସ୍ଥା କରୁଛି।
ଲାଗିବ ରାମ ବନବାସରୁ ଫେରିଲା ବେଳେ ତମକୁ ଲାଗିବ ସମୟ।
ସେଥିପାଇଁ ଚାଲିଛି। ଆଚ୍ଛା,
ପ୍ରତାପ ଯୋଉ କଥା କହିଲେ, ପେଟଟା ନିହାତି ପ୍ରତିଟି ମଣିଷ ଚାହାନ୍ତି ଯେ ଆମ ପେଟଟା ଟିକେ କମୁ, ଆମେ ଟିକେ ସ୍ଲିମ୍ ଟ୍ରିମ୍ ହଉ, ଆମେ ଟିକେ ଜିମ୍ ଫିମ୍ ଯାଉ।
ନାଇଁ, କେତେ କନସିୟସ୍ ବିକାଶ?
ଆମେ କନସିୟସ୍ ଯେ ଆମର ଭାଇ ଆସିଲଣି, ଟିକେ ଚା ଟିକେ ପିଇବା ତାପରେ।
ନାଇଁ, ଆପଣ କେତେ କନସିୟସ୍? ଆଚ୍ଛା, ଓକେ, ପ୍ରମୋଦ ଭାଇ ଆସନ୍ତୁ, ଚା ଟିକେ ପିଇବା। ଚା କିନ୍ତୁ ପିଇବା ଉଚିତ ନୁହେଁ, ଆମେ ଯଦି ହେଲ୍ଥ କନସିୟସ୍ ରହୁଛେ ଚା ବିଲକୁଲ ପିଇବା ଉଚିତ ନୁହେଁ।
ତମେ ଏମିତି କହିଲେ କିଛି ହେଇପାରିବନି।
ତଥାପି ଯେହେତୁ ଖଟି।
ତମେ ବରଂ ନ ପିଅ, ମୁଁ ପିଇବି।
ଆଚ୍ଛା, ମୁଁ ବି ପିଇଦେବି, କାହିଁକିନା ସମସ୍ତେ ପିଉଛ, ମୁଁ ବି ପିଇବି ଡେଫିନେଟଲି। କିନ୍ତୁ ଆଉ ପ୍ରତାପ କ'ଣ କୁହନ୍ତୁ, ଆପଣ ଯେମିତି କହିଲେ କି ଆମେ ତ କନସିୟସ୍ ବି ରହିବା, କିନ୍ତୁ ତା ପରେ ବି ଆପଣ କ'ଣ ଭାବୁଛନ୍ତି, ଆମେ ଗୋଟେ ସୋସାଇଟିରେ ଗୋଟେ ଯାଉଛେ, ସୁନ୍ଦରତା କେତେ ମାଇନା ରଖୁଛି? ମାନେ ସୁନ୍ଦରତା କେବଳ ମୋଟା ପତଳା ନୁହଁ। ଆପଣଙ୍କ ମତରେ ଯେମିତି କହୁଛନ୍ତି ମୁଁ ଖାଇବି ପିଇବି ଆରାମସେ ରହିବି, ସୁନ୍ଦରତା କେବଳ ମନରୁ ଦେଖାଯାଏ ନା ଆପଣ ଭାବୁଛନ୍ତି ଚେହେରା ବି ମାଇନା କରେ?
ନା, ଚେହେରା ବି ସୁନ୍ଦରତା ରହିବା ଦରକାର। ଆପଣ ଯଦି ଆପଣ କ'ଣ କେଉଁ ପ୍ରଫେସନ୍ର ଅଛନ୍ତି, କ'ଣ କାମ କରୁଛନ୍ତି, ଆପଣ ଜଣେ ଆଙ୍କର, ଆପଣ ଜଣେ ଟିଭି ଆଙ୍କର, ଆପଣଙ୍କ ଚେହେରା ଯଦି ଆପଣ ମୋଟା ହେଇଯିବେ, ଆପଣଙ୍କ ଶରୀରର ଗଠନ ଅବାଗିଆ ହେଇଯିବ।
କ'ଣ ସେଇଟା ମାଇନା ରଖୁଛି?
ନିହାତି ଆପଣଙ୍କ ପ୍ରଫେସନ୍, ଆଉ ତାପରେ ବି ସବୁ ପରେ ବି ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିହାତି ପତଳା ହେବା ଦରକାର ଆଉ ଶାରୀରିକ ପରିଶ୍ରମ କରିବା ଦରକାର। ଆଉ ଯଦି ମୋଟା ଯଦି ହେବେ, ମୋ ଭଳିଆ ଯିଏ ଚିନ୍ତା କରୁଥିବ ଖାଇବା ପିଇବା।
ଆପଣଙ୍କ ମତରେ ଏଇଆ ନା ବିକାଶଙ୍କ ଡେଫିନେସନ୍ ବହୁତ ଅଲଗା ରହିଛି। ସେ କହୁଛନ୍ତି କି ମୋଟା ପତଳା ଯଦିଓ ମାଇନା ରଖୁଛି, କିନ୍ତୁ ମନର ସୁନ୍ଦରତା ବେଶୀ ଅଧିକ। ବୋଧେ ସେଇଟା ସତ।
ନିହାତି ଆପଣ ସକାଳୁ ବାହାରିଲା ବେଳକୁ ମିରର ଆଗରେ ଠିଆ ହେଇଯାଆନ୍ତୁ।
ନାଇଁ, ମନର ସୁନ୍ଦରତା ଅଧିକ ନା ମୋଟା ପତଳା ସୁନ୍ଦରତା ବେଶୀ?
ମୋଟା ପତଳା ବି ଦରକାର।
ଆଚ୍ଛା,
କାହିଁକି ନା ଦେଖୁନାହାନ୍ତି, ଆପଣ ସକାଳୁ ବାହାରିବେ, କଲେଜ ବାହାରନ୍ତୁ, ଆପଣ ଅଫିସ୍ ବାହାରନ୍ତୁ, ଆପଣ ଯେଉଁଠିକି ବି ବାହାରନ୍ତୁ, ଯଦି ମିରରଟା ଥିବ ଆପଣ ପ୍ରଥମେ ଦେଖିବେ ଯେ ମୋ ପେଟଟା ବାହାରିଛି କି ନାହିଁ। ପେଟଟା ଟିକେ ଫମ୍ପେଇ ଦେବାକୁ ଇଚ୍ଛା ହେବ। ଯଦି ଟିକେ ବି ବାହାରିଥିବ, କେଉଁଠି 5 ଜଣ ପିଲା ଥିବେ, ଫମ୍ପେଇ ଦେବାକୁ ଇଚ୍ଛା ହେଉଥିବ। କାହିଁକି ନା ପେଟର ସୌନ୍ଦର୍ଯ୍ୟ ମାନେ ଆପଣ
ସେମିତି କିଛି ହେଇଛି ନା ଏମିତି ଯେମିତି ସେମିତି ଅଛ ସେମିତି ସବୁବେଳେ ଅଛ?
ନାଇଁ, ମୁଁ ତ ବିଶେଷ ମୋଟା ହେଇନି। ଛୁଆବେଳେ ବହୁତ ପତଳା ଥିଲି। ବୋଉ କହିବ ଏଇଟା ଯେତେ ଖାଉଛି ଲାଗୁନି। ଏବେ ଟିକେ ଠିକ୍ ଠାକ୍ ଅଛି।
ନାଇଁ, ମୁଁ ଟିକେ ଅଧିକା ହେଇଯାଇଛି ବୋଧେ, ଆଉ ଟିକେ କମିବ।
ନାଇଁ, ତମେ ଏତେ କ୍ୟାମେରା ଆଗରେ ଛୋପରା ହୁଅନି, ତମେ ଠିକ୍ ଠାକ୍ ଅଛ। ବରଂ ଚେଷ୍ଟା କରିବେ ପ୍ରତାପ ଟିକେ ପେଟ କମେଇଲେ ଠିକ୍ ହେବ।
ଆଚ୍ଛା, ପ୍ରତ୍ୟୟ ଭାଇ ସବୁ ଟାର୍ଗେଟ ହଉଛନ୍ତି ଆପଣ।
ନା, ମୁଁ ଆକ୍ଚୁଆଲି ମୋର ସାଙ୍ଗସାଥିମାନେ ବି ମୋତେ ଏଇ ମୋଟା ପାଇଁ ଟାହି ଟାପରା କରୁଛନ୍ତି, ବିଶ୍ୱାସ କରିବନି।
ଆଚ୍ଛା, କିଏ କରୁଛନ୍ତି?
ମୋର ସାଙ୍ଗ ଧର୍ମଦତ୍ତ ପାଢ଼ୀ କୁହନ୍ତୁ, ବିକାଶ ହଉ, ଯେଉଁମାନେ ହଁ ପେଟ କମାଅ, ପେଟ କମାଅ, ହଁ, କାହିଁକି ନା ସିଏ ତାଙ୍କ ଟାହି ଟାପରାଟା କେବଳ ମୋ ମୋଟା ପାଇଁ ନୁହେଁ, ସେ
ଆଚ୍ଛା, ବିକାଶ ବି ସବୁବେଳେ ଚିଡୁଛନ୍ତି। ସେ ତ ଭାଉଜଙ୍କୁ ନେଇକି ବି ଆଲିଗେସନ କଲେ ଶୋଇପାରୁନଥିବେ।
ଶୋଇପାରୁନଥିବ ଗୋଟେ ଅଲଗା ଅର୍ଥରେ କହୁଛ। ଭାଉଜ ଘୁଙ୍ଗୁଡ଼ିରେ ଶୋଇପାରୁନଥିବ, ମୁଁ ସେ କଥା କହିଲି।
ମୁଁ ସେଇ କଥା ହିଁ କହିଲି।
କଥାଟାକୁ ସବୁବେଳେ ଅଲଗା ଦିଗକୁ ନେଇଯାଉ।
ଆଚ୍ଛା, କେବଳ ଟାହି ଟାପରା କରୁଛନ୍ତି କେବଳ ମୋଟା ପାଇଁ ନା, ପେଟ କମାଇବା ପାଇଁ। ସିଏ ଜାଣିଛନ୍ତି, ଆମେ ସମସ୍ତେ ବି ଜାଣିଛେ ମୋଟା ହେଲେ
ଯେ ତମ ଯୋଉ ଭାଉଜ କେବେ କହିନାହାନ୍ତି ଯେ ଯେହେତୁ କ'ଣ ଡାକନ୍ତି, ସ୍ୱାମୀ ଡାକନ୍ତି ନା ପ୍ରତାପ ଡାକନ୍ତି?
କଣ ଡାକନ୍ତି?
ଡାକନ୍ତି ନା, ଏ ନା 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 ଧରିକି ଡାକନ୍ତି।
ଶୁଣୁଛ ଶୁଣୁଛ ଏମିତି?
ଆଉ
ଆଚ୍ଛା, ପ୍ରତାପ ଡାକନ୍ତି
କେବେ କହିନାହାନ୍ତି ଯେ ତମେ ଟିକେ ପେଟ ଫେଟ କମାଅ, ଆମକୁ ଟିକେ ତମେ ଟିକେ ଅସୁନ୍ଦର ଦେଖାଯାଉଛ, ଏମିତି କେବେ କହନ୍ତିନି?
କୁହନ୍ତିନି?
ବହୁତ ଥର କହିଛନ୍ତି, କ'ଣ କରିବା, ଖାଇଦେଉଛି, ପରିଶ୍ରମ କରୁନି, ସେ ତ ସେଇଆ ରହୁଛି, ଆଉ କ'ଣ।
ମାନେ କିଛି ଦିନ ମୁଁ ତ ଦେଖିଛି ଡାଏଟିଂ କରନ୍ତି, ହଁ ମୁଁ ଚା ଫା ପିଇବିନି ଆଉ ପୁରା କନସିୟସ୍ ହେଇଯିବି, ତାପରେ ପୁଣି ଫୁସ୍କି ଯାଏ।
ନା ସଙ୍ଗୀତା, ବିକାଶ ରହିଲା, ଏଇଥର ମଜଲିସରେ ଏ କଥା ଆଲୋଚନା ହେଲା, ଆଉ 2 ମାସ ପରେ ମୋ ଏ ପେଟ ନଥିବ।
ଦେଖିବେ ଏ ପେଟ ନଥିବ। ଆପଣ ବି ସାକ୍ଷୀ ରହିଲେ ବନ୍ଧୁମାନେ, ଇଏ ପେଟ ନଥିବ କୁହାହେଇଛି, 2 ମାସ ଅପେକ୍ଷା କରନ୍ତୁ।
ନାଇଁ, ମୁଁ ଯେତିକି ସଙ୍ଗୀତା, ମୁଁ ଯେତିକି ଦିନ ପ୍ରଥା ହେଇକି ଜାଣିଛି, ଇଏ ପେଟ ତ ନଥିବ, କିନ୍ତୁ ଆଠାରୁ ବଡ଼ ହେଇଥିବ।
ଆରେ ବାବାରେ, ଏଇଟା ସତ।
ସେ ନା, ସିଏ କହୁଛି, କିନ୍ତୁ ଚେଷ୍ଟା କରିବି କମେଇବା ପାଇଁ। ନିହାତି ମୋଟାଟା ଅତ୍ୟଧିକ ଦେହ ପାଇଁ ବହୁତ ଖରାପ। ଆଉ ଯେଉଁ ଟାହି ଟାପରା କରୁଛନ୍ତି, ସେ ମୋ ଭଲ ପାଇଁ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ଆପଣ ଦେଖିବେ ହୃଦଘାତ ରୋଗୀ ଯେଉଁମାନେ ଅଛନ୍ତି, ଅତ୍ୟଧିକ ହୃଦଘାତ ରୋଗୀ ମାନେ କେବଳ ମୋଟା ପାଇଁ ହୁଏ ବୋଲି ଯାହା କହନ୍ତି ଡାକ୍ତରମାନେ, ଅତ୍ୟଧିକ ମୋଟା ହେଲେ ହୃଦଘାତ ହେଲେ।
ଅନେକ ଡିଜିଜ୍ ହୁଏ, କେବଳ ହୃଦଘାତ ନୁହେଁ, ମାନେ ବହୁତ ସାରା ମୋଟାପା ହେବା ଫଳରେ ବହୁତ ସାରା ଡିଜିଜ୍ ବି
ହଁ ହଁ,
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ମୋଟା ହେଉଛନ୍ତି, ଆପଣଙ୍କର ଫ୍ୟାଟ୍ ବଢ଼ିବ, କୋଲେଷ୍ଟ୍ରଲ୍ ବଢ଼ିବ।
କ୍ରିଏଟ୍।
ଆଉ ଦ୍ୱିତୀୟତଃ ହୃଦଘାତ। ହୃଦଘାତଟା ବେସିକାଲି ଆପଣ ଯଦି ମୋଟା ହେଉଛନ୍ତି, ଯେତିକି ଆମେ ଜାଣିଛେ, ଯଦି ବା ଆମେ ଡାକ୍ତର ବିଶେଷଜ୍ଞ ନୁହଁ, ଯେତିକି ଆମେ ଜାଣିଛେ, ଆପଣ ମୋଟା ହେଲେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ଏବଂ ଏଇ ମୋଟାପା କମେଇବା ପାଇଁ
ଆଉ ଜାଣିଛ ବିକାଶ, ମାନେ ଓଡ଼ିଶା ପିଲା ବେଶୀ ମୋଟା, ଏବେ ଯୋଉ ସର୍ଭେଟା ଆସିଛି,
ଏଇଥିପାଇଁ ମୋଟା, ଆମେ ତ ସବୁ ଭାତ ଖିଆ ଲୋକ, ଆମେ ସବୁ ପଖାଳ ଖିଆ ଲୋକ, କିନ୍ତୁ ଗାଁ ଗଣ୍ଡାରେ ନିହାତି ଦରକାର।
କିନ୍ତୁ ଆମେ କନସିୟସ୍ ହେବା ନିହାତି ଦରକାର।
ଆପଣ ପ୍ରଥମତଃ ଗୋଟେ ସୁସ୍ଥ ଶରୀରଟେ ରଖିଲେ ଆପଣ ଗୋଟେ ସୁସ୍ଥ ଜୀବନଟେ ବଞ୍ଚିବେ। ସୁସ୍ଥ ଆପଣଙ୍କୁ ସବୁବେଳେ ମାନସିକ ଭାବରେ ସୁସ୍ଥତା ଲାଗିବ। ମୋତେ ତ ଅନକନସିୟସ୍ ଲାଗିବ ସେତେବେଳେ ଯେତେବେଳେ ମୋ ପେଟଟା ବାହାରି ଯାଇଥିବ। ମୁଁ ସ୍କୁଲ ଯାଉଥିବି, ମୁଁ କଲେଜ ଯାଉଥିବି, ସାଙ୍ଗସାଥିମାନେ ସବୁ ସ୍ଲିମ୍ ଟ୍ରିମ୍ ହେଇକି ଆସିଥିବେ, ମୋର ପେଟଟା ବାହାରି ଯାଇଥିବ, ନିହାତି ଭାବରେ ଅବାଗିଆ ଲାଗିବ। କିନ୍ତୁ ଏବେ ଦେଖନ୍ତୁ, ଯୁବପିଢ଼ି ଗୋଟେ ମାଇନାରେ ପଶିଲେଣି ଯେ ସମସ୍ତେ ଗୋଟେ ପ୍ରକାର ଜିମ୍ ଯାଉଛନ୍ତି। ଏଇଥିପାଇଁ ଯାଉଛନ୍ତି ଯେ ସମସ୍ତେ ଶାରୀରିକ ସୁସ୍ଥତା ସମସ୍ତଙ୍କ ପାଇଁ ଦରକାର। ଶାରୀରିକ ସୁସ୍ଥତା ହିଁ ସୌନ୍ଦର୍ଯ୍ୟତାଟାକୁ ଅଭିବୃଦ୍ଧି କରେ ଆଉ ଭଲ ଲାଗନ୍ତି ବି।
ଡେଫିନେଟଲି। ପ୍ରତାପ ଆପଣ ଦେଖିଲେ ଆମେ ଖଟି ମଧ୍ୟ କରୁଛେ, କେତେ ଓରିଡ୍ ତାଙ୍କର ହେଲ୍ଥକୁ ନେଇକି, ଏବଂ ସେ ବି ଆଜିଠୁ ପ୍ରମିସ୍ କରିଛନ୍ତି 2 ମାସ ପରେ, ଯଦିଓ କହୁଛନ୍ତି କି ମୁଁ ଚ୍ୟାଲେଞ୍ଜ ନେଉଛି, ଏଇ ଆକ୍ସେପ୍ଟ କରୁଛି, 2 ମାସ ପରେ କମେଇଦେବି ବୋଲି, ସେ କେତେ କରୁଛନ୍ତି ତା ତ ଜଣାପଡ଼ିବ। କିନ୍ତୁ ପରିଶେଷରେ ଆମେ ସବୁ ସାଙ୍ଗସାଥିମାନଙ୍କୁ କ'ଣ ବାର୍ତ୍ତା ଦେବା?
ସମସ୍ତଙ୍କୁ ଗୋଟିଏ ଅନୁରୋଧ, ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ବିଶେଷ କରି ଛୋଟ ପିଲାମାନେ ଯଦି ଅତ୍ୟଧିକ ମୋଟା ଅଛନ୍ତି, ତାଙ୍କୁ ଚେଷ୍ଟା କରନ୍ତୁ କେମିତି ଖାଦ୍ୟପେୟରେ ନିୟନ୍ତ୍ରଣ କରି ତାଙ୍କୁ ପତଳା କରିବେ।
ଆଉ ଗୋଟେ କଥା ହେଉଛି, ଆପଣ ଭାବିବେନି ଯେ ଆମେ କାହିଁକି ମୋଟାପା ବିଷୟରେ ଆଲୋଚନା କରୁଛୁ କିମ୍ବା ଅତ୍ୟଧିକ ମୋଟା ହେଇଗଲେ କିଛି କ୍ଷତି ନାହିଁ। ଅନେକ ଅନେକ ଲୋକଙ୍କ ଉଦାହରଣ ଆପଣ ଦେଇପାରନ୍ତି, ଇଏ ମୋଟା ଅଛନ୍ତି ତାଙ୍କର ଅସୁବିଧା ନାହିଁ, ସିଏ ମୋଟା ଅଛନ୍ତି ତାଙ୍କର ଅସୁବିଧା ନାହିଁ। କିନ୍ତୁ ଅସୁବିଧା ସେତେବେଳେ ହୁଏ ଯେତେବେଳେ ବୟସ ପାଖାପାଖି 35 କ୍ରସ୍ କରେ, ଆପଣଙ୍କର ମୋଟାପା ଆପଣଙ୍କୁ ଭାରି ପଡ଼େ। ତେଣୁ ଯେତେବେଳେ ବି ଖାଦ୍ୟପେୟ କୁହନ୍ତୁ କିମ୍ବା କୌଣସି ଯଦି ନିଶା ନେଉଛନ୍ତି, ସେସବୁ ଦୂରେଇ ରୁହନ୍ତୁ। ଆଉ ମୋଟାପାକୁ କେମିତି କମେଇବେ, ମୁଁ ପ୍ରମିଜ ଏଇଆ କଲି, ଟିକେ ଖାଦ୍ୟପେୟ ନିୟନ୍ତ୍ରଣ କରିବି।
ଆପଣ କ'ଣ ପ୍ରମିସ୍ କଲେ?
ଆଉ
କେତେ ମାସ ଲାଗିବ ଏଇ ପେଟ କମିବା ପାଇଁ?
ମୋତେ ପାଖାପାଖି 3 ମାସ ସମୟ ଦିଅ ସଙ୍ଗୀତା।
ନାଇଁ, ବିକାଶ କହିଲା ଭଳିଆ ପେଟ ଆହୁରି ବଢି ଯାଇନଥିବ ତ 3 ମାସ ପରେ?
ନା, ମୁଁ ବିକାଶ ଏଇଟା ତା କଥାକୁ ମୁଁ ମାନେ ମୋତେ ଆହୁରି ଏନକରେଜ କରିବ, କାହିଁକିନା କମେଇବା ପାଇଁ ମୁଁ 3 ମାସ ସମୟ ଦିଅ।
ଆଚ୍ଛା, 3 ମାସ ପରେ ସାଙ୍ଗମାନେ ଆପଣ ଦେଖିବେ ପ୍ରତାପକୁ, ଏଇ ଖଟିରେ ଆଲୋଚନା ବି କରିବା।
ନିହାତି
ଆଉ ବିକାଶ ପରିଶେଷରେ କ'ଣ କହିବେ?
ମୋତେ କାହିଁ ପ୍ରତାପଙ୍କ ସ୍ମିତହାସ୍ୟ ଲାଗୁଛି, ଯଦି ପ୍ରେମିକା କହିଥାନ୍ତା ବୋଧେ ହୁଏ ଦେଢ଼ ମାସରେ ପେଟ କମିଥାନ୍ତା, କିନ୍ତୁ ଇଏ ପେଟ ଯେହେତୁ ସ୍ତ୍ରୀ କହୁଛନ୍ତି, ଇଏ ବଢ଼ି ଚାଲିବ, କମିବାର ସମ୍ଭାବନା ନାହିଁ।
କିଛି ଅଲଗା।
ଆଉ କିନ୍ତୁ ଶେଷରେ ଏତିକି କହିବି ଦର୍ଶକମାନଙ୍କୁ, ଯିଏ ବି ଆମକୁ ଦେଖୁଛନ୍ତି, ଆମ ମଜଲିସ ଖଟିକି ଶୁଣୁଛନ୍ତି, ଶାରୀରିକ ସୁସ୍ଥତା ନିହାତି ଦରକାର। ଆଉ ଏଥିପାଇଁ ଆପଣ ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ। ସୁସ୍ଥ ସେତେବେଳେ ରହିବେ ଯେତେବେଳେ ଆପଣ ଜିମ୍ କରିବେ, ସକାଳୁ ଉଠିକି ଆଟଲିଷ୍ଟ ଟିକେ ଗରମ ପାଣି ପିଅନ୍ତୁ, ଟିକେ ବ୍ୟାୟାମ କରନ୍ତୁ, ଟିକେ ଏକ୍ସରସାଇଜ କରନ୍ତୁ। ଆମେ ସମସ୍ତେ ଯଦି ବା ଜିମ୍ ନ ଯାଇପାରିବା, କିନ୍ତୁ ଆମ ରୁମ୍ରେ ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି ଆମେ ଏକ୍ସରସାଇଜ କରିପାରିବା, ଆମେ ଟିକେ ଦୌଡ଼ି ପାରିବା। ନିଜେ ଫିଟ୍ ରହିଲେ ସବୁ ଫିଟ୍ ଲାଗିବ, ଦୁନିଆ ବି ଫିଟ୍ ଲାଗିବ।
ନିହାତି ସାଙ୍ଗମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ଆମ ସ୍ୱାସ୍ଥ୍ୟକୁ ବହୁତ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆପଣ ପ୍ରତିଦିନ ସକାଳୁ କମ୍ ସେ କମ୍, ବେଶୀ ନ ହଉ, ଅଧଘଣ୍ଟା ଆପଣ ନିଜ ଦେହକୁ ମାନେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଅନ୍ତୁ, ଏକ୍ସରସାଇଜ କରନ୍ତୁ। ତା ସହିତ ଖାଇବା ପ୍ରତି ବି ଟିକେ ଜଗନ୍ତୁ, କ'ଣ ଖାଉଛନ୍ତି, କ'ଣ ଖାଉନାହାନ୍ତି, କେତେ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉଛନ୍ତି, ସେ ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ।
ହଁ, ଆଉ କେତେ ଖାଇବାଟା ଯଦି ଜରୁରୀ ଯେତିକି ନୁହେଁ, ଆପଣ ଟାଇମ୍ରେ ଖାଇବାଟା ହିଁ ଜରୁରୀ।
ଆଉ ଫିଟ୍ ବାସ୍, ଡେଫିନେଟଲି ଆପଣ ସେ ସବୁ ଦିଗକୁ ପୁରା ଧ୍ୟାନ ରଖନ୍ତୁ। ଏବେ ସମୟ ସରିଛି, ଆମ ଖଟି ମଜଲିସକୁ ଏଇଠି ରଖିବା। ବିକାଶ, ପ୍ରତାପ, ରଖିବା। ଓକେ।
ନିହାତି ରଖିବା।
ରଖିବା, ସମସ୍ତେ ଝଡ଼ି ଯାଆନ୍ତୁ, ଆମେ ଏତିକି କାମନା କରୁ।
ହଁ।
ଓକେ, ଖଟି ମଜଲିସକୁ ଏଇଠି ରଖୁଛୁ। ନମସ୍କାର।